ମୋ ନାଁ ସନାତନ ରାଉତ, ଢିଅକରନ୍ଦା ଗ୍ରାମ, ବନ୍ଦାଳ ପଞ୍ଚାୟତ।
ବିକାଶ ହେବ ବଡ଼ଚଣାର?
ସାରା ଓଡ଼ିଶା ଜାଣିଛି ଯେ ସବୁ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବଡ଼ଚଣା ନିର୍ବାଚନ ହେଉଛି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଆମର ମୁଖ୍ୟମନ୍ତ୍ରୀ ବି ହେଇଥିଲେ ନବକୃଷ୍ଣ ଚୌଧୁରୀ, ଏଠୁ ବିଧାୟକ ହେଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ସେଇଭଳି ଏକ ନିର୍ବାଚନ ମଣ୍ଡଳୀ ଇଏ। ସ୍ୱାଭିମାନ ମାଟି। ଏଠି ବହୁତ ମାନେ ସମାଜସେବୀ ନେତା, ଗଣ୍ୟମାନ୍ୟ ଲୋକ ମଧ୍ୟ ରାଜନୀତିରେ ପାଦ ଦେଇଛନ୍ତି। କାହିଁକିନା ଏଠି ଆଉ ସେମିତି ନାହିଁ, କିଏ ପଇସା ଦେଇକିରି ବି ଟିକେଟ୍ କିଣି ନେଇ ଯାଉଛନ୍ତି। ଏବଂ କି ଯେଉଁମାନେ ଯିଏ ଆଗରୁ ଲଢ଼େଇ କରିଛନ୍ତି ଏଇଠି, ଆମର ଯିଏ 6 ଥର ବିଧାୟକ ହେଇଥିଲେ, ତାଙ୍କୁ ଏ ବର୍ଷ ଟିକେଟ୍ ଦେଲାନି ପ୍ରାର୍ଥୀ। ଏଠି ଗୋଷ୍ଠୀ କନ୍ଦଳ ହେବାରୁ ଜଣେ ସିନେ ଷ୍ଟାରକୁ ଆଣିକିରି ପ୍ରାର୍ଥୀ କରିଛନ୍ତି।
ଦେଖିବା ଯେ ସିନେଷ୍ଟାର କଥା ଉଠାଉଛନ୍ତି।
ଆଜ୍ଞା।
ତ ଯେହେତୁ ସେ ଜଣେ ପ୍ରମୁଖ ବଡ଼ ଦଳର, ତ ଆପଣଙ୍କ ଏରିଆର ପ୍ରାର୍ଥୀ ହେଇଛନ୍ତି।
ଆଜ୍ଞା।
ତ ବିଗତ ଦିନରେ ଆପଣମାନଙ୍କ ସେବା କରିବେ ନା ସିନେ ଜଗତକୁ ଫେରିଯିବେ?
ଶୁଣନ୍ତୁ, ସେଇଟା ତ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ସେବା କରିବା କଥା ଯେଉଁ ଉଠେଇଛନ୍ତି ସେମାନେ, ସେ କ'ଣ ଜାଣିଛନ୍ତି ଯେ ଏ ମାଟି ବିଷୟରେ, ଏ ଲୋକଙ୍କ ସହିତ ତାଙ୍କର କ'ଣ ପରିଚୟ ଅଛି? ସେ ହେଲେ ପରଦାର ଲୋକ, ପରଦାରେ ଅଭିନୟ କରିବେ। ଏଠି କେମିତି ଲୋକଙ୍କର ମୌଳିକ କଥା ବୁଝି ଆସି ବୁଝିବେ? କିଏ ପାଣି ପାଇନି, କିଏ ରାସ୍ତା ପାଇନି, କିଏ ଘର ପାଇନି, କିଏ ଭତ୍ତା ପାଇନି, ସେ ଜିନିଷ କେମିତି ଜାଣିବେ? ତାଙ୍କୁ କ'ଣ ସେ ଜିନିଷ ସିଏ ଜାଣିଛନ୍ତି ନା? ପ୍ରଥମ ଏ ବର୍ଷ ସିଏ ଠିଆ ହେଇଛନ୍ତି, ରାଜନୀତିର ର ଅକ୍ଷର ତାଙ୍କୁ ମାଲୁମ ନାହିଁ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ସାରା କେତେ ପଞ୍ଚାୟତ ଅଛି, କେତେ ଗାଁ ଅଛି, କେତେ ବୁଥ ଅଛି, ଏ ବିଷୟରେ କ'ଣ ତାଙ୍କର ଜ୍ଞାନ ଅଛି? ସେ କ'ଣ କହିବେ ଏଠି ସେବା କରିବା କଥା?
ଦେଖିବା ଯେ ଆପଣ ଯେଉଁ କହୁଛନ୍ତି ସେବା, ସେବାକୁ ନେଇକି ଗୋଟେ ମହିଳାକୁ ପଠେଇଛନ୍ତି ଯୋଦ୍ଧା ଭାବରେ।
ଆଜ୍ଞା।
ଯୋଦ୍ଧା କ'ଣ ମାନେ ଜିତିବେ ନା ହାରିଯିବେ?
ଜିତି ହାରିବା ତ ସେଇଟା ଜନତାଙ୍କ ଉପରେ ନିର୍ଭର କରେ। ସେମାନେ କାହାକୁ ଏଠି ବିଜୟ ଲାଭ କରେଇବେ, ସେଇଟା ଜନତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଯୋଦ୍ଧା ସ୍ତ୍ରୀ ହେଉ ବା ପୁରୁଷ ହେଉ, କିଛି ନାହିଁ, ସମସ୍ତେ ଲଢ଼ିପାରିବେ। କିନ୍ତୁ ସେଇଭଳି ନେତୃତ୍ୱ ହେବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ପାରୁଥିବା ଦରକାର, ଲୋକଙ୍କ ଦୁଃଖ ବୁଝିପାରୁଥିବା ଦରକାର। ସେଇଭଳି ନେତୃତ୍ୱକୁ ବଡ଼ଚଣାବାସୀ ନିଶ୍ଚିନ୍ତ ଚୟନ କରିବେ ଏ ବର୍ଷ, ଏଇଟା ମୋର ଆଶା ବିଶ୍ୱାସ ଅଛି।
ଦେଖିବା ଯେ ଆଉ 2 ଦିନ ରହିଲା ତ ଭୋଟ।
ଆଜ୍ଞା।
ତ ଆପଣଙ୍କ ଭୋଟ ଆପଣଙ୍କ ଅଧିକାର ରହୁଛି, ତ ଆପଣ ଦଳ ଦେଖିକି ଦେବେ ନା ପ୍ରାର୍ଥୀ ଦେଖିକି ଦେବେ?
ଆମେ ଆଜ୍ଞା ଏଠି ଦଳ ଠେଇ ନାହିଁ, ଆମେ ପ୍ରାର୍ଥୀ ଦେଖିବୁ ଯେ ଆମ କଥା କିଏ ବୁଝିପାରିବ, ଆମ ସୁଖ ଦୁଃଖରେ କିଏ ଠିଆ ହେଇପାରିବ। ବିଗତ ଦିନରେ ଯିଏ ବି ଆମ ସୁଖ ଦୁଃଖରେ ଠିଆ ହେଇଛି, ଆମେ ତାଙ୍କରି ପଛରେ ହିଁ ଅଛୁ।